ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଲିଭିବା ଦୀପଟାକୁ ସାରେ ଜଳି, ଲିଭିବା ଦୀପକୁ ଚାହିଁଦେଲା, ସେ ଜଳିଲା। ଆହା, କି ମା, କି ଅମିୟତା, କି ଅଦ୍ଭୁତ ଶକ୍ତି ତା ଦେହରେ ଥିଲା। କହିଲା ସତ୍ୟବାନ ମୃତ ପିଣ୍ଡ କୋଳେ ଧରି ସତୀ,
କୋଳେ ଧରି ସତୀ, ଏବେ କୋଳେ ଧରି ସତୀ,
ଅତି ବିକଳରେ ମୁଣ୍ଡ ପିଟିଣ କାନ୍ଦନ୍ତି ମନ୍ଦ ଧାତା, ଆହେ
ମନ୍ଦ ଧାତା ହେ।
ମତେ ଯୁବା କାଳେ ଦେଲୁ ମତେ
ଚିତା ହେ ମନ୍ଦ ଧାତା, ଆହେ ମନ୍ଦ ଧାତା।
ରହ ରହ, ସତ୍ୟବାନ ମୃତପିଣ୍ଡ କୋଳେ ଧରି ସତୀ। ଯୋଉ ଜ୍ୟେଷ୍ଠ ମାସ ସାବିତ୍ରୀ ଓଷା ଗଲାନି, ନୂଆ ଶାଢ଼ୀ ନୂଆ ଲୁଗାପଟା ରଙ୍ଗ ଅଳତା ପିନ୍ଧି ଆମେ ଓଷା କଲୁ। ମଦ୍ର ଦେଶ ରାଜାଙ୍କର ଅଶ୍ୱପତିଙ୍କର ଝିଅ ସାବିତ୍ରୀ, ଧୂମ୍ରସେନ ରାଜାଙ୍କର ପୁଅ ସତ୍ୟବାନ। ମୁଁ ଅଳ୍ପରେ କହୁଛି, ସତ୍ୟବାନ ଯେତେବେଳେ ମରିଗଲେ, ସାବିତ୍ରୀ ମୃତପିଣ୍ଡଟାକୁ କୋଳ ଧରି କାନ୍ଦିଲେ। ଯମ ଆସିଲେ, ଯମ ଆସିଲେ, କହିଲେ ଗୋଟେ ମରିବା ନିର୍ବାପ ଦୀପେ କି ମୁଁ ଦୀପ ଲିଭିଗଲା ପରେ ଆଉ କ'ଣ ତେଲ ଦେବୁ, ସେ ଆଉ ଜଳିବ କାହିଁକି, ତାକୁ ଧରି ବସିଛୁ, ଦେ ମୁଁ ତାକୁ ମୋ କାମରେ ଲଗେଇବି। ଯମ ଦେବତାଙ୍କୁ ସୂର୍ଯ୍ୟପୁତ୍ର ଯମଙ୍କୁ ସାବିତ୍ରୀ କହିଲା, ଯଦି ତମେ ମୋ ସ୍ୱାମୀକି ନେବ, ମୁଁ ବିଧବା ନାରୀ କି? ଯମରାଜା କହିଲେ ନାଇଁ, ତୁମ ଜଣାପଡ଼ୁନି। କ'ଣ କାହିଁକି ବିଧବା ଜଣାପଡ଼ୁନି? କହିଲା ସୀମନ୍ତ ସିନ୍ଦୁର ଯାର ଉଜ୍ଜଳ ଦିଶାଇ
କାନ୍ଦେ ପଡ଼ିଲି,
ଇଏ ପତିବ୍ରତା ବୋଲି ତାକୁ ମୋ ମନ ଚିହ୍ନୁଥାଇ।
ବୁଢ଼ୀ ବୁଢ଼ୀ।
ର ସ୍ୱାମୀ ଯାର ମରିଗଲେଣି, ତା ସିନ୍ଦୁର ଟବାଟା କଳା ପଡ଼ିନି, ତା ସିନ୍ଦୁର ସୀମନ୍ତ ଗାରଟା ମଉଳି ପଡ଼ିନି, ଉଜ୍ଜଳ ଦେଖାଯାଉଛି, ତମେ ପତିବ୍ରତା ଭଳିଆ ଦିଶୁଛ ନା। ତଥାପି ଯୋଉ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି ସେ ଡିପାର୍ଟମେଣ୍ଟକୁ ସେ ଜଗିବେ ନା ନାଇଁ ଆଜ୍ଞା? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି, ଆପଣଙ୍କର ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କ ଡିପାର୍ଟମେଣ୍ଟକୁ, ଆମର ଜଳସେଚନ ବିଭାଗ ଇରିଗେସନ ଅଫିସରେ ଯେଉଁମାନେ ଅଛନ୍ତି, ନାଇଁ ଯେଉଁ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି ତାଙ୍କ ଡିପାର୍ଟମେଣ୍ଟକୁ ସେ ଜଗିବେ ନା। ଯମରାଜା ସଞ୍ଜୀବନୀ ପତି, ଇଏ ମୃତ୍ୟୁପୁର ରାଜା ଆଜ୍ଞା। ଇଏ କହିଲେ ଦିଅ ସାବିତ୍ରୀ, ମରିବା ସ୍ୱାମୀ ମୁର୍ଦାଟା କାହିଁକି ଧରିଛ? ସାବିତ୍ରୀ କହିଲେ ଯଦି ନେଇଯିବ, ମୁଁ ସାବିତ୍ରୀ ମୋ ଅଶ୍ୱପତିଙ୍କର ଝିଅ, ଯଦି ନେଇଯିବ ମୁଁ ଟିକି କଥା ଛୋଟ କଥା ଟିକେ ମାନିବନି, ମୁଁ ଛୋଟ କଥା ଟିକେ ମାଗିବି ନାଇଁ। କ'ଣ କହିଲା? ତ୍ରୟବାର ସତ୍ୟ କର ମାଗିବି ରାଜନ ମୋ
ବାୟା ମନ,
ସୂର୍ଯ୍ୟପୁତ୍ର ଯମ ଆଜ୍ଞା ସତ୍ୟ ଆଚରଣ ମୋ, ଇଏ ସତ୍ୟ ଯୋଗୁ ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ ମୋ, ଇଏ ସତ୍ୟରେ ବାସୁକି କରେ ଧରାକୁ ଧାରଣ ମୋ, ଏ ସତ୍ୟ ବଳେ ପାଣ୍ଡବ ଯେ ଗଲେ ବନବାସ ମୋ, ଏ ସତ୍ୟ ବଳେ ଦ୍ରୌପଦୀର ଦୁଷା ଧରେ କେଶ ମୋ, ଇଏ ସତ୍ୟ ମାନିଲେ ସୂର୍ଯ୍ୟଙ୍କ ପୁତ୍ର ଯମ ଜହିଁ ମୋ, ଇଏ ଯାହା ମାଗିବୁ ସାବିତ୍ରୀ ମାନିବ ତାଇ ମୋ।
ବାୟା ମନ, ବାୟା ମନ, ବାୟା ମନ, ବାୟା ମନ, ବାୟା ମନ, ବାୟା ମନ, ସାରେ
ଯମରାଜା ସତ୍ୟ ମାନିଲେ ଆଜ୍ଞା। ସତ୍ୟ ଯୋଗୁ ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ, ସତ୍ୟରେ ଧର୍ମରେ ବାସୁକି କରେ ଧରାକୁ ଧାରଣ। ସତ୍ୟ ଶବ୍ଦଟା ଗୋଟେ ଯାଇତେ ଶବ୍ଦ, ମାନିଲେ ସତ୍ୟ। କହିଲେ ମାଗେ, ଏଇଠି ସାବିତ୍ରୀ ମାଗିଲେ, କହିଲେ ଯାହା ମାଗିବି ମନା କରିବନି। କହିଲା ସତ୍ୟବାନ ବ୍ରତରେ ମୋର ଶତ ପୁତ୍ର ହେବ,
ଶତ ପୁତ୍ର ହେବ,
ଇଏ ପରି ଅଭୟ ମତେ ଦିଅନ୍ତୁ ବାନ୍ଧବ। ତଥାସ୍ତୁ କହିଦେଲେ ଯମରାଜା, କହିଲେ ଯା ତଥାସ୍ତୁ, ସତ୍ୟବାନ ଉରସରେ ଶତପୁତ୍ର ହବ। ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କର ବିଚାର। ଭଗବାନ ପୁଣି ଜଙ୍ଗଲ ଗର୍ଭରେ ଫେରି ଆସିଲେ, ବନବାସକୁ ଭଗବାନ ଫେରି ଆସିଲେ। ମୋ ପାଣ୍ଡବ କୋଉଠି ଅଛନ୍ତି? ରାଜମାତା କୁନ୍ତୀ କୋଉଠି ଅଛନ୍ତି? ଧର୍ମପତ୍ନୀ ପାଣ୍ଡବଙ୍କର ବାନ୍ଧବୀ ଦ୍ରୌପଦୀ କୋଉଠି ଅଛି? ଭଗବାନ ଫେରି ଆସିଲେନି। ୟା ପରେ ଦେଖିବା ଘଟଣା। ହଁ, ଯମରାଜା ବର ଦେଇଦେଲେ। ସାବିତ୍ରୀ କହିଲେ ଏଗୁଡ଼ା ଭୁଲ କଥା ନୁହଁ, ଆପଣ ସୂର୍ଯ୍ୟଙ୍କ ପୁତ୍ର, ହଜାର କିରଣ ଭୂପୃଷ୍ଠରେ ପ୍ରତିଫଳିତ ଆପଣଙ୍କର ବାପାଙ୍କର। ଧନୀ ଦ୍ୱାରେ ଯେତିକି କିରଣ, ଭିକାରୀ ଦ୍ୱାରେ ସେତିକି କିରଣ, ଚଣ୍ଡାଳ ଦ୍ୱାରେ ଯେତିକି କିରଣ, ବ୍ରାହ୍ମଣ ଦ୍ୱାରେ ସେତିକି କିରଣ, ବିଷ୍ଟାର ଦେହରେ ଯେତିକି କିରଣ, ଅମୃତ ଦେହରେ ସେତିକି କିରଣ। ତମ ବାପା ସୂର୍ଯ୍ୟ ଦେବତା, ତମ ବାପାଙ୍କର ବିକାର ନାହିଁ, ତମେ ତାଙ୍କ ପୁଅ କେମିତି ବିକାର ଜନ୍ମ ହେଲା? ନାଇଁ, ତମେ ବାପା ଭଳିଆ ପୁଅ ହେବା କଥା ନା।
ତମ ବାପା ଏଡ଼େ ସୁନ୍ଦର ଠାକୁର, ଏଡ଼େ ସୁନ୍ଦର ଦେବତା, ତମେ ତାଙ୍କ ଔରସରୁ ପୁଅ ହେଲ, ଏଟା କେମିତି ଅଲଗା ଗୋଟେ ହେଲ ଯେ? ନାଇଁ, ବାଛ ବିଚାର ତମ ବାପାଙ୍କର ନାହିଁ, ତମର କାହିଁକି ଅଛି? ର ଏଇଠି ଯମରାଜା କହିଲେ, ସାବିତ୍ରୀ କ'ଣ ମାଗୁଛୁ? ନା ମାଗୁନି, ଯୋଉଟା ଆପଣ କହିଲେ ସେଇଟା ବଞ୍ଚିବେ ନା। ନାଇଁ, ମୁଁ ସତ୍ୟବାନ ପରି ଶତପୁତ୍ରର ମା ହେବି। ଯଦି ଆପଣ ମୋ ସ୍ୱାମୀକି ନେଇଯାଆନ୍ତି ନାଇଁ, କହିଲା ପର ପୁରୁଷ ମାଧ୍ୟମେ ଜନନୀ ସାଜିବି, ଇଏ କୁଲଟା ବ୍ୟଭିଚାରିଣୀ ଜଗତରେ ହେବି। ପରପୁରୁଷ ମାଧ୍ୟମରେ ଯଦି ଶତପୁତ୍ରର ମା ସାବିତ୍ରୀ ହୁଏ, ଆପଣ ମୋତେ ବର ଦେଇଛନ୍ତି ପରା, ସେ ପୁଅ ସତ୍ୟବାନ ପରି ହେବେ। ଯୋଉ ପୁରୁଷ ମାଧ୍ୟମରେ ଯୋଉ ନାରୀ ମା ହବ, ହୟତ ବାପ ଭଳିଆ ପୁଅଟା ହବ। ନାଇଁ, ଯଦି ସତ୍ୟବାନ ବଞ୍ଚିବେ, ମୁଁ ସତ୍ୟବାନ ଭଳି ପୁଅର ମା ହେବି ନା। ଯଦି ଅନ୍ୟ ପୁରୁଷ ମାଧ୍ୟମରେ ମୁଁ ମା ହେବି, ସେ ପୁଅଟା ସତ୍ୟବାନ ଭଳିଆ କେମିତି ହବ? ହବ। ପ୍ରମାଣ ଆପଣଙ୍କର ବ୍ୟାସ ସଂସ୍କୃତ ମହାଭାରତ କହିଲେ, ଅଶ୍ୱତ୍ଥାମା ଗୁଣମଗ୍ନ ଦ୍ରୋଣାଚାର୍ଯ୍ୟ ସମୁପାଗତ ତେନ କୃଷ୍ଣ ସ ବାନ୍ଧବ ପାଣ୍ଡାଳୀ ପଣ୍ଡୁନନ୍ଦନ। ଆପଣଙ୍କର ଦ୍ରୋଣ ଗୁରୁଙ୍କର କହୁଛନ୍ତି ଅଶ୍ୱତ୍ଥାମା। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ସେ ଦିନେ ଅଶ୍ୱତ୍ଥାମା କହିଲେ ଅଶ୍ୱତ୍ଥାମା, ତମେ ପାଣ୍ଡବମାନଙ୍କ ପାଞ୍ଚଟା ମୁଣ୍ଡ ଯଦି ମୋତେ କାଟିକି ଆଜି ଦେଇଦେବ, ତମେ ମୋର ସେନାପତି ହବ। ଆଜ୍ଞା, କଥାଟି କାହିଁକି କହିଲି ମା? ନା ବାପ ଥିଲେ ବାପ ଭଳିଆ ପୁଅ, ଏଇ କାରଣରୁ କଥାଟି ସାରେ ଶ୍ଲୋକଟି କହିଲି। ଅଶ୍ୱତ୍ଥାମା ବିଚାର କଲା, ଏଇ ଗୋଟେ କଥା, ମୁଁ ଏବେ ମୁଁ ଯାଉଛି ପାଣ୍ଡବ ଶିବିରରେ ପାଞ୍ଚଟା ମୁଣ୍ଡ କାଟିକି ଜାଣିବି। ନାଇଁ ହେ ପୁଅ, ହଁ କହିଲା, କେହି ତ ଜାଣନ୍ତି ନାହିଁ ଏ ତ ଓ ରଜା ଘର କଥା, ଇଏ ତ
ରଜା ଘର କଥା
ଇଏ ମାତ୍ରକ ଜାଣିଲେ ହରି ବ୍ରହ୍ମାଣ୍ଡ ପ୍ରଭୁ କଲେ ପାଣ୍ଡବ ହରଣ କଲେ,
ପାଣ୍ଡବ ହରଣ।
ଇଏ ପାତାଳେ ସୁଡ଼ଙ୍ଗ କରି ନର ନାରାୟଣ କଲେ ପାଣ୍ଡବ। ରହ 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 ରହ। ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଅଶ୍ୱତ୍ଥାମା ଆସିଲାଣି, ପଞ୍ଚ ପାଣ୍ଡବଙ୍କ ପାଞ୍ଚଟା ମୁଣ୍ଡ କାଟି ନେବ। ଆମେ ଏଠି ପାଲା ଗାଉଛନ୍ତି, ଆପଣମାନଙ୍କ ଗାଁରେ ଲୋକ ନ ଜାଣନ୍ତି, ଏ ଅଞ୍ଚଳର ଲୋକ ନ ଜାଣନ୍ତି, ଏଇ ଗାଁର ଲୋକ ପାଲା ନ ଦେଖିକି ହୁଏତ ଶୋଇଥିବେ, କିନ୍ତୁ ଭଗବାନ ସବୁବେଳେ ଜାଗ୍ରତ, ସିଏ ସବୁବେଳେ ଜବାବ ଦେବା ପାଇଁ ସବୁବେଳେ ଜାଗ୍ରତ, ରେଡି ଆଜ୍ଞା। କାରଣ ତା ନାଁ ଗୁଡ଼ା ଆମେ ଡାକୁଛୁ, ସିଏ ଆମକୁ ଜବାବ ଦେବନି? ମୁଁ 3 ଘଣ୍ଟା ଏଠି ତା ନାଁ ଧରିକି ରଡ଼ି ମାରିବି, ସେ ଡାକ ଶୁଣିବନି? ଶୁଣିବ ନା। ପାଣ୍ଡବଙ୍କ ମୁଣ୍ଡ କାଟିବ ଅଶ୍ୱତ୍ଥାମା। ଭଗବାନ ପାତାଳକୁ ଗୋଟେ ବିଳ କରିଦେଲେ, ଗୋଟେ ସୁଡ଼ଙ୍ଗ କଲେ, ଯୋଉଠି ପାଣ୍ଡବ ଶୋଇଥିଲେ ଜଣ ଜଣକା ପାଣ୍ଡବ ପାତାଳକୁ ଭିତରକୁ ପାତାଳକୁ ପୁରେଇ ଦେଲେ। କ'ଣ କଲେ? ଦ୍ରୌପଦୀର ପାଞ୍ଚ ପୁତ୍ର ଆଣି ଠାକୁରେ
ପାଞ୍ଚ ପୁତ୍ର
ଇଏ ଶିବିରେ ଶୁଆଇ ଦେଲେ ଦେବ ଚକ୍ର
ପାଣି।
ଦ୍ରୌପଦୀ ମାର ପାଞ୍ଚଟା ଯାକ ପୁଅକୁ ଆଣିକି ସେଇଠି ଭଗବାନ କୃଷ୍ଣ ଶୋଇଦେଲେ। ମାୟା ଅଶ୍ୱତ୍ଥାମା ତ ଆସିଲା ଧନ, ପୁତ୍ର ବୋଲି ନ ଜାଣିଲା ମୋ ଧନ, ଏ ତ ପାଣ୍ଡବ ଶିବିର କଥା, ଘେନ ଓଡ଼ିଆ ବନିତା, ଧର୍ମଦର ଭାର ଭାବ, ଦୟା ବାରିଧି ମାଧବ, ଏ ଜ୍ଞାନୀ ସଜ୍ଜନ ସଭାର, ଆହା ଘେନିବେ ମୋ ଗୁଣିବର, ଇଏ ମୂର୍ଖ ଅଶ୍ୱତ୍ଥାମା ବ୍ରାହ୍ମଣ, ଇଏ ଜଣା ନଳି ନାରାୟଣ, ଇଏ ତ ମାୟାରେ ପୁଅ ପଡ଼ିଲା, ଯାଇ ପାଞ୍ଚଟା ମୁଣ୍ଡ କାଟିଲା। ର ପାଣ୍ଡବ ଶିବିରରେ ଅଶ୍ୱତ୍ଥାମା ଦେଖିଲା ପଞ୍ଚ ପାଣ୍ଡବ ଶୋଇଛନ୍ତି। କାହିଁକି ଦେଖାଗଲା? ନା ବାପ ଭଳିଆ ପୁଅ ଗୁଡ଼ା ଦେଖାଗଲେ। ନାଇଁ ଆଜ୍ଞା, ବାପ ଭଳିଆ ଠିକ ପୁଅମାନେ ଦେଖାଗଲେ। ଆଉ ଯୁଧିଷ୍ଠିରଙ୍କ ପୁଅ ଯୁଧିଷ୍ଠିର ଭଳି, ଅର୍ଜୁନଙ୍କ ପୁଅ ଅର୍ଜୁନ ଭଳି, ନକୁଳ ସହଦେବଠୁ ପୁଅ ଠିକ ବାପ ଭଳିଆ ପାଞ୍ଚଟା ଯାକ ଛୁଆ ଦେଖାଗଲେ। ଅଶ୍ୱତ୍ଥାମା ମୁଣ୍ଡ କାଟିଦେଲା, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ନିକଟରେ ଦେଲା। ଦୁର୍ଯ୍ୟୋଧନ କହିଲା, ମୂର୍ଖ ଅଶ୍ୱତ୍ଥାମା କ'ଣ କଲୁ? ଆରେ ଇଏ ମୋ ଭାଇ ମୁଣ୍ଡ କାଟିଥିଲି, ସମ୍ପତ୍ତି ନଈ ଖାଏ ନହେଲେ ଭାଇ ଖାଏ, ମୋ ପୁଅ ପୁତୁରାକ ମୁଣ୍ଡ କାଟିଦେଲୁ, ମୋ ବଂଶ ବୁଡ଼େଇ ଦେଲୁ। ଆରେ ମୋର ଛୁଆ ପିଲା ନଥିଲେ ମୋ ସାନ ଭାଇର ପୁଅ ବଡ଼ ଭାଇର ପୁଅ ପିଣ୍ଡ ଦେଇଥିଲେ ମୁଁ ଉଦ୍ଧାର ହେଇଥାନ୍ତି, ନାଇଁ ପିତୃପୁରୁଷ ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତେ। ଏଇ କଥାରୁ ଆପଣମାନେ ବିଚାର କରିବେ। ଦ୍ରୌପଦୀ କ'ଣ ସାବିତ୍ରୀ ଯମରାଜାଙ୍କୁ କହିଲା, ସ୍ୱାମୀ ସିନା ବଞ୍ଚିଲେ ତାଙ୍କ ଭଳିଆ ପୁଅ ହବ। ହେଇଲ ମା ମାନେ କହିଲା, ଜୀବନାଶ ମନ୍ତ୍ରେ ବ୍ରାହ୍ମଣ ଦେବତା ଯମ ଦେଲେ ଜୀବ ଧ୍ୟାନ, ଇଏ ଲିଭିବା ଦୀପକୁ ଭାରି ଯାଏ ଏବେ ତ ଜଳାଇ ଦେଲା ଜୀବନ।
ଲିଭି ଯାଇଥିବା ଦୀପଟାକୁ ଜଳେଇ ଦେଲେ ସାବିତ୍ରୀ। ପୁନର୍ଜନ୍ମ ଲାଭ କଲେ ସତ୍ୟବାନ। ନାଇଁ, ପୁନର୍ଜନ୍ମ ସ୍ୱାମୀ ସତ୍ୟବାନଙ୍କର ସଙ୍ଗ ହେଇ ଶଙ୍ଖା ସିନ୍ଦୁରକୁ ଯମାଳୟରୁ ଫେରେଇ ଆଣି ସାବିତ୍ରୀ ନିଜ ନିଜ ବାସଭବନକୁ ଫେରି ଆସିଲେ। କହିଲା, ଓଜା ହୋ ମତେ ନେଇଯା, ନେଇଯା ନଦିଆପୁର, ଓଜାରେ ମତେ ନେଇଯା, ନେଇଯା ନଦିଆପୁର,
ଅଜାଲୋ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲୋ ମତେ ନେଇଯା।
ନେଇଯା। ଇଏ ନଦିଆ ଦାଣ୍ଡରେ ଚିହ୍ନାଇ ଦେବୁ ନା, ଇଏ ନଦିଆ ଦାଣ୍ଡରେ ଚିହ୍ନାଇ ଦେବୁ ନା, ଇଏ କିଏ ନିତାଇ କିଏ ଗୌର, ଓଜାରେ
ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲୋ ମତେ ନେଇଯା, ନେଇ
ନେଇଯା। ଆହା, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ,
ନଦିଆ ପୁର ମତେ ନେଇଯା, ନେଇଯା ନଦିଆ ପୁର ଅଜାଲୋ, ନେଇଯା ନଦିଆ ପୁର, ଅଜାଲୋ ମତେ ନେଇଯା, ନେଇଯା।
ଅଜାଲୋ ମତେ ନେଇଯା, ନେଇଯା। ଜୟ ଜୟ ଜଗନ୍ନାଥ ଭକ୍ତ ଭଗବାନ। ଆହା, ଜୟ ଜୟ ଜଗନ୍ନାଥ ନୀଳାଦ୍ରି କେଶରୀ,
ଆହା ନଦିଆ ପୁର,
ଏ ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ରଧାରୀ।
ଆହା ନଦିଆ ପୁର, ଅଜାଲୋ ମତେ ନେଇଯା।
ଆହା, ଭାବ ବିନୋଦିଆ ହରି ଭକ୍ତର ଜୀବନ।
ଆହା ନଦିଆ ପୁର, ଅଜାଲୋ ମତେ ନେଇଯା।
ଆହା, ଏ ସଭାରେ ବସିଛନ୍ତି କେତେ ଜ୍ଞାନୀ ଜନ,
ଆହା ନଦିଆ ପୁର,
ଗୁରୁଜନଙ୍କର ପାଦ ତଳେ କଲି ନିବେଦନ।
ଆହା ନଦିଆ ପୁର,
ଇଏ ଯାହା ଯାହା ଦୋଷ ମାନ କରିବେ ମାର୍ଜନ।
ଆହା ନଦିଆ ପୁର,
ଇଏ ସଭା ମଧ୍ୟେ କୁମୁଦିନୀ ପଣ୍ଡାର ନିବେଦନ।
ଆହା ନଦିଆ ପୁର,
ଏ ସହଜ ମୁଁ ନାରୀ ଜାତି ମାତ୍ର ମୋର ମତି,
ଆହା ନଦିଆ ପୁର,
ସାହିତ୍ୟ ସଂସ୍କୃତ ଅଟେ କି ଦୂର ଭାରତୀ।
ଆହା ନଦିଆ ପୁର,
ଦୋଷାଦୋଷ ଥିଲେ ଆଜ୍ଞା କ୍ଷମିବେ ଆପଣ।
ଆହା ନଦିଆ ପୁର,
ସଭା ମଧ୍ୟେ କୁମୁଦିନୀ ପଣ୍ଡାର ନିବେଦନ।
ଆହା ନଦିଆ ପୁର,
ମୋର ମା ମାଉସୀ ବୋହୂ ମାନେ ହୋଇଅଛ ମେଳି, ଇଏ ଦୟାର କରତା ଅଟନ୍ତି ଦେବ ବନମାଳୀ।
ଆହା ନଦିଆ ପୁର, ଆହା ନଦିଆ ପୁର,
ମୋର ଗୋପୀନାଥ ଠାକୁରଙ୍କ ଦରବାର କଥା, ଇଏ ସବୁ ଦରବାରରେ ବସିଛ ଓଡ଼ିଆ ବନିତା।
ଆହା ନଦିଆ ପୁର, ଆହା ନଦିଆ ପୁର,
ଇଏ ହରିବୋଲ କରତାଳି ଆଜ୍ଞା ମା ଦବ ହୁଳହୁଳି, ଇଏ ହରିବୋଲ କରତାଳି ମାଲ ଦବ ହୁଳହୁଳି। ଇଏ ପବିତ୍ର ଏ ଦରବାର ପଡ଼ିବ ଉଛୁଳି। ମାଲ ସରକାର କରିଛନ୍ତି ନାରୀ ଅଗ୍ରଗଣ୍ୟା, ଇଏ ସରକାର କରିଛନ୍ତି ମା ନାରୀ ଅଗ୍ରଗଣ୍ୟା।
ନଦିଆ ପୁର, ଆହା ନଦିଆ ପୁର,
ଇଏ ନାରୀ ସମାଜରେ ଆଜି ହୋଇଅଛି ଧନ୍ୟା।
ଆହା ନଦିଆ ପୁର,
ମାଲ ଆମ ଭଳି ନାରୀ ଜଣେ ମା ନନ୍ଦିନୀ ଶତପଥୀ, ଇଏ ଭାରତ ବର୍ଷ ରଖିଗଲେ କେଡ଼େ ବଡ଼ କୀର୍ତ୍ତି।
ଆହା ନଦିଆ ପୁର, ଆହା ନଦିଆ ପୁର,
ଭାଇ, ଆମ ପରି ନାରୀ ଜଣେ ପରା ପ୍ରତିଭା ପାଟେଲେ, ଇଏ ଦିଲ୍ଲୀ ଦରବାର କେଡ଼େ ଯଶ ରଖିଛନ୍ତି ହେଲେ।
ଆହା ନଦିଆ ପୁର, ଆହା ନଦିଆ ପୁର,
ମାଲ କଳ୍ପନା ଚାଉଲା କଥା କହି ତ ନୁହଇ, ଇଏ ଆଗରେ ଥାଇଲ ନାରୀ ଏ ପଛେ ପଡ଼ିବ ନାହିଁ।
ନଦିଆ ପୁର।
ଇଏ ହରିବୋଲ କରତାଳି ମା ଦବ ହୁଳହୁଳି। ଆଉ ଚାଲୋ ମତେ ନେଇଯା, ନେଇଯା। ହଁ, କଳା ଭିତରେ ଯେତେଟା ରଙ୍ଗ ଅଛି, ସପ୍ତସ୍ୱର ସପ୍ତ ରଙ୍ଗ, ଇଏ ଯେତେ ରଙ୍ଗ ଅଛି ଆଜ୍ଞା, ହଳଦିଆ, ନୀଳ, ସବୁଜ, ମାଟିଆ, ଯେତେ ରଙ୍ଗ, ଧଳା, ସବୁ ରଙ୍ଗ ଠାରୁ ଆଜ୍ଞା ଶ୍ରେଷ୍ଠ ରଙ୍ଗଟା କଳା। ନାଇଁ, ଶ୍ରେଷ୍ଠ ରଙ୍ଗଟା କଳା। ଧଳାଟାକୁ କଳା କରିହବ, ନୀଳଟାକୁ କଳା କରିହବ, ହଳଦିଆଟାକୁ କଳା କରିହବ, ସବୁଜଟାକୁ କଳା କରିହବ। ଟିକେ ଶୁଣିବେ, ସବୁ ରଙ୍ଗ ଗୁଡ଼ାକୁ କଳାଟା ଥିଲେ କଳା କରିହବ, କିନ୍ତୁ କଳାଟାକୁ କେହି ଧଳା କରିପାରିବେନି ନା। କାହିଁକି ହବ ନାହିଁ? କଲା ତେଣୁ କାଳିଆ ଜଗନ୍ନାଥ ଇଏ ବିଶ୍ୱର ମୋ ପ୍ରଭୁ ଇଙ୍ଗିତ। କଳାଟାକୁ ଆଜ୍ଞା ଧଳା କେହି କରିପାରିବେନି, କିନ୍ତୁ ଜଗନ୍ନାଥ ଗୋପୀନାଥ ସେଇଥିପାଇଁ କଳା ନା। କହିଲା ଏମିତି ଗୋଟେ ବର୍ଣ୍ଣ ଧରିକି ବସିବି, ମୋ ରଙ୍ଗଟାକୁ କେହି ବଦଳେଇ ପାରିବେନି, ମୁଁ ସମସ୍ତଙ୍କ ରଙ୍ଗଟାକୁ ବଦଳେଇ ଦେବି, ସବୁ ରଙ୍ଗକୁ କଳା ବଦଳେଇ ଦେବ। ଆଜି ଭଗବାନ କୃଷ୍ଣ ବସିଛନ୍ତି ଆଜ୍ଞା ଏ ପୁଅରେ, ଖୋଜୁଛନ୍ତି ଭଗବାନଙ୍କର ପାଣ୍ଡବମାନଙ୍କ ନିକଟରେ ଆନନ୍ଦ ପାଇବେ ପ୍ରଭୁ। ଅଭିମାନ କରି ଜଙ୍ଗଲ ଗର୍ଭରେ ଦ୍ରୌପଦୀ ମା ବସିଛନ୍ତି। ଦ୍ରୌପଦୀ ଅଭିମାନରେ ଅଛନ୍ତି ଆଜ୍ଞା। ବୃକୋଦର ମୂର୍ଖ ଭୀମ ବୋଲି ଆପଣ କହନ୍ତି। ମୂର୍ଖ ଭୀମ ଯାଇକି ପହଞ୍ଚିଲା, କହିଲା ଦ୍ରୌପଦୀ କାହିଁକି ମନ ଦୁଃଖରେ, ତମକୁ ରାଜସିଂହାସନ ଯୋଗ୍ୟ ହେଇପାରିଲନି, ତମେ ପାଟ ପୀତାମ୍ବରୀ ପିନ୍ଧି ପାରିଲନି, କ୍ଷୀରପୁଳି, ରସପୁଳି, ଘୃତପୁଳି ସ୍ୱାମୀମାନଙ୍କ ତରଫରୁ ତମକୁ ଅଫର ମିଳିଲାନି, କୌଣସି ସାହାଯ୍ୟର ଅଫର ଆମେ ଦେଇପାରିଲୁନି, କୌଣସି ଆନନ୍ଦର ଅଫର ତମକୁ ଭେଟି ପାରିଲୁନି। ତମେ ଇଏ ଜଙ୍ଗଲ ଗର୍ଭରେ ମନ ଦୁଃଖରେ କାହିଁକି ବସିଛ? ନାଇଁ ଆଜ୍ଞା, ବାଙ୍କା ବିହାରୀ ଦାସଙ୍କର ବାଙ୍କା ଚୌପଦୀ, ବାଙ୍କା ଚୌପଦୀ ଆଜ୍ଞା, ବାଙ୍କା ବିହାରୀ ଦାସ ଖଣ୍ଡପଡ଼ା, ସୁନ୍ଦର ପଦଟିଏ ବାଙ୍କା ଦାସଙ୍କର ଚୌପଦୀ। ହଁ ହଁ ହଁ, ବାଙ୍କା କଣ କହିଦେଲେ? କହିଲା ମାରିନେଲା ରେ, ମତେ ମାରିଦେଲା ରେ ଚାରୁ ଚନ୍ଦ୍ରବଦନା, ମାରିଦେଲା ରେ ମୋ ଚାରୁ ଚନ୍ଦ୍ରବଦନା,
ମାରିଦେଲା ରେ।
ଦାସ ଠାରେ ଦୋଷ କରିଛି ଅବଶ୍ୟ,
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 ଛନ ଛନ ନେତ୍ରେ ଘାରି ଦେଲା ରେ ଚନ୍ଦ୍ର ରାମା, ମାରିଦେଲା
ରେ ଚନ୍ଦ୍ରବଦନା।
ବୃକୋଦର ଭୀମ କହିଲେ, ଦ୍ରୌପଦୀ କାହିଁକି ଅଭିମାନ କରିଛ? କଣ କିଛି ମୋ ତରଫରୁ ତ୍ରୁଟି ହେଇଛି ନା କଣ?
ଆଜ୍ଞା ସାରେ,
ନାଇଁ।
ସାରେ, ସାରେ, ଇଏ ଦ୍ରୌପଦୀ ନା?
ହଁ ହଁ, ଦ୍ରୌପଦୀ ପରା।
ନା, ମୁଁ ଯୋଉ ଭୁବନେଶ୍ୱର ଷ୍ଟେସନରେ ନୁହେଁ ନା, ମୁଁ ଦେଖିଥିଲି ଇଏ ଟ୍ରେନରେ ଯାଉଥିଲା ଛତା।
ହଁ, ହୁଁ, ଓହୋ,
ଇଏ ଦ୍ରୌପଦୀ ଛତା।
କଲା ସଖୀ ଯେବେ ଇଏ କରିବୁ ମାନ, ଥରେ ଚାହ ରାମାରତନ,
ଥରେ ଚାହ ରାମରତନ, ଥରେ ଚାହ ରାମରତନ,
ସଖୀ ଯେବେ କରିବୁ ମାନ ଗୋ, କରିବୁ ମାନ, ଥରେ ଚାହ ରାମ
ଥରେ ଚାହ ରାମରତନ, ଥରେ ଚାହ ରାମରତନ।
ଆଚରିଲା ପ୍ରୀତି ଆରେ ରସବତୀ,
ଆଚରିଲେ ପ୍ରୀତି ଆରେ ରସବତୀ,
କ୍ଷୀର ମେଳା ପ୍ରତି ଯେହ୍ନେ ମିଶାରେ ଚନ୍ଦ୍ର ଆହା ମତେ ମାରି ଦେଲା ରେ। ଆୟ ହେ ଆୟ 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 ଆୟ, ମାରିଦେଲା, ଆହା ଆହା ମତେ ମାରିଦେଲା ଆରେ ଚନ୍ଦ୍ର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।